ଊନତ୍ରିଂଶ ଅଧ୍ୟାୟ। ସୂତ ଉବାଚ। ଅଶ୍ୱତ୍ଥ ରୂପ ଭଗବାନ ବିଷ୍ଣୁରେବ ନ ସଂଶୟଃ। ରୁଦ୍ରରୂପୀ ବଟସ୍ତଦ୍ବତ୍ତ ପଲାଶୋ ବ୍ରହ୍ମରୂପଧୃକ୍। ହେ ମୁନି ଗଣେ, ଶୁଣ ତୋ ସେ ବ୍ରହ୍ମାଙ୍କ ବାକ୍ୟ ଉପଦେଶ। ସୁର ଅସୁର ନର କୂଳେ ଯେ ସାଧୁ ଜନ କ୍ରୟ ସ୍ଥଳେ ଆତ୍ମାର କୁଶଳ ବିଚାରି ବଟ ପିପଳ ସେବା କରି ଲଭିଲେ ମୁକତି ଭକତି, ଖଣ୍ଡିଲେ ଅଶେଷ ଦୁର୍ଗତି। ଶୁଣ ବିବେକୀ ମୁନିମାନେ, ବଟ ପିପଳ ଆରାଧନେ ମୂର୍ଖ ଜନଙ୍କ ଜ୍ଞାନ ଅର୍ଥେ ବିସ୍ତାର କଲେ ଶାସ୍ତ୍ର ପଥେ। ମାନ୍ୟେ ଅମାନ୍ୟେ ଧର୍ମାଧର୍ମେ ଜ୍ଞାନେ ଅଜ୍ଞାନେ କର୍ମାକର୍ମେ ଯାହା ଲିହିଲେ ମୁନିମାନେ ସେ କଥା ଶୁଣ ସାବଧାନେ। ଗୌରୀ ସାପେ ସଦାଶିବ ସ୍ଥାବର ରୂପ ସଦାଶିବ ସଂସାରେ ବଟ ବୃକ୍ଷ ରୂପେ ପ୍ରକାଶ ହେଲେ କଳ୍ପେ କଳ୍ପେ, ତେଣୁ କଳ୍ପ ବୃକ୍ଷ ନାମ ତା ପକ୍ଷେ ପୁରୁଷ ଉତ୍ତମ। ପ୍ରଳୟ ଜଳେ ବାସ କରି ବାଳ ମୁକୁନ୍ଦ ନାମ ଧରେ, ତେଣୁ ସେ ବୃକ୍ଷ ଅତି ପ୍ରୀତି ସ୍ୱଭାବେ ହରିହର ମୂର୍ତ୍ତି। କେବେ ହେ ଭିନ୍ନା ଭିନ୍ନ ନୁହେଁ ଦ୍ୱିତୀୟ ରୂପ ଏକ ଦେହେ, ଏମନ୍ତ ମଣିବ ପ୍ରତ୍ୟକ୍ଷେ ଯେ ହରିହର ବଟ ବୃକ୍ଷେ। ସେ ବୃକ୍ଷ ପୂଜା କରେ ଯେହୁ ଅଶେଷ ଫଳ ଲଭେ ସେହୁ, ତେଣୁ ସେ ବୃକ୍ଷକୁ ଆରାଧେ ପାଳନେ ସର୍ବକାର୍ଯ୍ୟ ସିଦ୍ଧି। ଯେ ବଣ ଜନ ଜ୍ଞାନ ଚିତ୍ତେ ବଟ ବିନାଶେ ଶସ୍ତ୍ରାଘାତେ, ତାର ସୁକୃତ ଯେତେ ଥାଇ ବୃକ୍ଷ ଛେଦନ ମାତ୍ରେ ଯାଏ। କପିଳ ବଧ କଲା ଦୋଷ ଶରୀରେ ହୁଏ ପରବେଶ, ପୁଣି ସଂସାରେ ଯେତେ ଦିନ କରଇ ଶିବ ଦର୍ଶନ, ସେ ଧର୍ମ ପ୍ରାପତ ନୁହଇ ଅନ୍ତେ ନରକେ ପଡ଼େ ଯାଇ। ଏକ ବୃକ୍ଷ କେ ଏକ ଯୁଗ ନରକେ ହୋଇଥାଏ ସଙ୍ଗ, ତଦ ଅନ୍ତରେ ରବି ତଳେ ଜାତ ହୁଅଇ ଗିରିମାଳେ, କୋହ୍ଲ ମହ୍ଲାର ରୂପ ଧରି ତରୁ ହଂସନେ ଦିନ ହରେ। କେବେ ହେ ନ ଲଭିବ ସୁଖ ପୁଣି ନରକେ ପାଇ ଦୁଃଖ, ଏ ଗତି ଲଭଇ ପ୍ରତ୍ୟକ୍ଷ ଏବେ କହିବା ବିଷ୍ଣୁ ବୃକ୍ଷ। ଯେ ସର୍ବ ବୃକ୍ଷ ପରେ ରାଜା ତିନି ଲୋକରେ ଯାକୁ ପୂଜା, ପିପଳ ବୃକ୍ଷ ରୂପ ହରି ଯେ ତାଙ୍କ ଆରାଧନା କରେ। ଉତ୍ତମ ସ୍ଥାନେ ନେଇ ରୂପୀ ମୂଳେ ଚଉରା ବନ୍ଧ ସ୍ଥାପି ଶୀତଳ ଜଳ ଦେଇ ନିତ୍ୟେ ପୂଜା କରିବ ଭକ୍ତି ମତେ। ଦର୍ଶନ ସ୍ପର୍ଶନ ସ୍ମରଣ ଦଣ୍ଡ ପ୍ରଣାମ ପ୍ରଦକ୍ଷିଣ ଏମନ୍ତେ ସପ୍ତଧା ଭକତି ବୃକ୍ଷେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି। ସ୍ତୁତି କରିବ ଯୋଡ଼ି କର ବୋଲିବ ନମୋ ବୃକ୍ଷେଶ୍ୱର। ହେ ଲକ୍ଷ୍ମୀକାନ୍ତ ଶୁକ୍ଳତନୁ ଶ୍ରୀଭୁଜେ ଶଙ୍ଖ ଚକ୍ରଧନୁ ଗଦା ଖଡ଼ଗ ତୀକ୍ଷ୍ଣ ଶର ମୁକ୍ତ ଅମ୍ବୁଜ ହସ୍ତକର କୌସ୍ତୁଭଧର ପୀତବାସ ଅଖିଳ ନାଶ ହୃଷିକେଶ। ବୃକ୍ଷ ସ୍ୱରୂପୀ ଭକ୍ତ ବନ୍ଧୁ ମତେ ଉଦ୍ଧାର କୃପା ସିନ୍ଧୁ। ଏମନ୍ତ ବାକ୍ୟ ସ୍ତୁତି କରି ବୃକ୍ଷ ସ୍ୱରୂପୀ ନରହରି ସେବା କରିବ ଯେଉଁ ଜନ କେତେ କହିବା ତାର ପୁଣ୍ୟ। ଶୌନକ ଆଦି ବ୍ରହ୍ମମୁନି ଭୃଗୁ ନାରଦ ମହାଜ୍ଞାନୀ କଣ୍ୱ କପିଳ ଶୁକ ଯତି ସେ ଅମ୍ବରୀକ୍ଷ ନରପତି। ଧ୍ରୁବ ଭକତ ପ୍ରହ୍ଲାଦ ଜୟ ବିଜୟ ସୁଖପ୍ରଦ ସୁଶୀଳ ଅତିଶୀଳ ମୂଳେ ଯେ ଭକ୍ତ ଜନ ବିଷ୍ଣୁ ସ୍ଥଳେ। ସେ ଲୋକମାନଙ୍କର ଗତି ପାଇବେ ବୃକ୍ଷ ରାଜେ ଭକ୍ତି ଅନେକ ଜନ୍ମେ ଥିଲେ ପାପ ଅଙ୍ଗରେ ନ ଲାଗିବ ତାପ। ଜୀବନ୍ତେ ହୋଇଥିବ ସୁଖୀ ତା ବଂଶେ ଦରିଦ୍ର ନ ଦେଖି ନିର୍ମଳ ହୋଇଥିବ କୂଳ ପୃଥିବୀ ଥିବ ଯେତେ କାଳ ଆପଣେ ଥିବ ବିଷ୍ଣୁ ଗ୍ରାମେ। ଏମନ୍ତେ ବୃକ୍ଷ ସେବା ଧର୍ମେ ଆବର କହିଛନ୍ତି ମୁନି ପିପଳ ଚଉବର୍ଗ ଦାନେ। କେବଳ ଆତ୍ମଶୁଦ୍ଧି ମୂଳ ସେବିଲେ ପାଇ ପୁଣ୍ୟ ଫଳ ଯେ ବଣ ବୃକ୍ଷର ମହିମା ଅନନ୍ତ ଗୁଣ ପୁଣ୍ୟ ସୀମା। ଅଶ୍ୱତ୍ଥ ବୃକ୍ଷ ମୂଳେ ବିହି ବ୍ରାହ୍ମ ମୁନିଙ୍କି ଘେନି ରହି, ଦେବଗଣଙ୍କ ତୁଲେ ହରି ବୃକ୍ଷ ମଧ୍ୟରେ ବିଜେ କରି, ଅନନ୍ତ ସିଦ୍ଧ ଗଣ ତୁଲେ ଶଙ୍କର ଶିଖରେ ରହିଲେ, ନାନାଦି ଯଜ୍ଞ ବ୍ରତ ଫଳେ ବିଶ୍ରାମ କଲେ ଦଳେ ଦଳେ, ସକଳ ଦାନ ତୀର୍ଥ ଧର୍ମ ଅଶେଷ ନ୍ୟାୟ କୀର୍ତ୍ତି କର୍ମ ସର୍ବସୁକୃତ ଫଳମାନ ଥାନ୍ତି ପିପଳ ସନ୍ନିଧାନ। ବାସୁକି ଆଦି ନାଗ ଲୋକେ ବୃକ୍ଷ ଶିଖରେ ଏକେ ଏକେ, ବିଷ୍ଣୁ ଭକତ ଆଗେ ରହି ଏମନ୍ତ ଗୁଣ ଅଛି ଯହିଁ। ସେ ମହାସ୍ଥାବର ପିପଲ ପ୍ରତ୍ୟକ୍ଷେ ନାରାୟଣ ତୁଲ୍ୟ, ସେବିଲେ ସର୍ବକର୍ମ ସିଦ୍ଧି। ଯେ ଜନ ତାରେ ଅପରାଧୀ ସେ ମହାପାପୀ ବିଷ୍ଣୁ ଦ୍ରୋହୀ, ତାର ସୁଗତି ଆଉ କାହିଁ। ଯେ ବିଷ୍ଣୁ ବୃକ୍ଷ କରେ ନାଶ ଲଭଇ ବ୍ରହ୍ମ ହତ୍ୟା ଦୋଷ। ବୃକ୍ଷରୁ ପତ୍ର ଯେତେ ଝଡ଼ି ଭୂମି ଉପରେ ଥାଇ ପଡ଼ି, ତେତେ ବରଷ କୁମ୍ଭୀ ପାକେ ପଡ଼ନ୍ତି ବୃକ୍ଷ ଘାତି ଲୋକେ। ଯେ ବିଷ୍ଣୁ ବୃକ୍ଷ ପତ୍ର ତୋଳି ଯେ ଛେଦେ ବ୍ରହ୍ମାଙ୍କ ଅଙ୍ଗୁଳି, ଏମନ୍ତେ ମହାପାପ ପାଇ ସେ ଯେ ବୃକ୍ଷେ ଉଠେ ପାଦ ଦେଇ, ତା ପାପ କହିଲେ ନ ସରେ, ଗୁରୁ ମସ୍ତକେ ପାଦେ ମାରେ। ଯେ ବୃକ୍ଷେ ଅନଳ ଲଗାଏ ମୂଳେ ବା ଅମେଧ୍ୟ ପକାଏ, ଏ ସର୍ବ ଅପରାଧ ଫଳେ ପଡ଼ଇ ଘୋର ନର୍କ ସ୍ଥଳେ। ପୁଣ ନରକୁ ଯେବେ ତରି ଚଣ୍ଡାଳ ଗୃହେ ଅବତରି। ଅନ୍ଧ ପଙ୍ଗୁଳ ଜଡ଼ ମତେ ରକତ ବାତ ବ୍ୟାଧି ଯେତେ, କୁରୂପ କୁବୁଜ କୁନଖେ ଏମନ୍ତ ତନୁ ବହି ଦୁଃଖେ ସଂସାରେ ଜାତ ହୋଇଥାଇ ବିଷ୍ଣୁ ଭଜିଲେ ଶୁଦ୍ଧ ହୋଇ। ଏ କଥା ଶୁଣ ସାଧୁ ଜନେ, ଅଶ୍ୱତ୍ଥ ବୃକ୍ଷ ଆରାଧନେ ବିଷ୍ଣୁ ଭକତି ଫଳ ପାଇ ଅନ୍ତେ ବୈକୁଣ୍ଠେ ବସେ ଯାଇ। ଏମନ୍ତ ମହିମା ସ୍ଥାବର କେବଳ ଦିନ କରବାର, ଅଶ୍ୱତ୍ଥ ବୃକ୍ଷ ନ ଛୁଇଁବ ସୌରିବାରେ ଆରାଧିବ। ସର୍ବଦା ଦିନ ରାତ୍ର କାଳେ ନବସ ବିଷ୍ଣୁ ବୃକ୍ଷ ତଳେ, ସନ୍ଧ୍ୟାରେ ସ୍ପର୍ଶନ କରି ଛୁଇଁଲେ ହତ ହୁଏ ଶିରୀ। ଶନିବାରରେ ପୂଜା ବିଧି କଲେ ସକଳ ଧର୍ମ ସିଦ୍ଧି, କହଇ ମହାଦେବ ଦାସ ଏ ପଦ୍ମ ପୁରାଣେ ପ୍ରକାଶ। ଉତ୍ତର ଖଣ୍ଡେ ବିଦ୍ୟମାନ ଯାହା କହିଲେ ମୁନି ଜନ, ଏ କଥା ଘେନ ହେତୁ କରି ନରେ ସଂସାରୁ ଜୀବ ତରେ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବଟପିପ୍ପଳ ମହିମା କଥନେ ନାମ ଊନତ୍ରିଂଶୋऽଧ୍ୟାୟଃ।